ଏମିତି ସଫ୍ଟ ସ୍ପଞ୍ଜି କେକ୍, ସେ ବି ପୁଣି ବିନା ଦହି, ଅଣ୍ଡା ଆଉ ଓଭେନରେ। ମାତ୍ର 1.5 କପ୍ ଚାଉଳରେ ବନାନ୍ତୁ ଏମିତି ପରଫେକ୍ଟ କେକ୍। ଯଦି ଆପଣ କେବେ ଆଗରୁ କେକ୍ ବନେଇ ନାହାନ୍ତି, ତାହେଲେ ବି ଆପଣଙ୍କ କେକ୍ ପରଫେକ୍ଟ ବନିବ ଆଉ ନରମ ବନିବ। ସବୁ ଟିପ୍ସ ସେୟାର କରିଛି, ଆପଣମାନଙ୍କୁ ରିକ୍ୱେଷ୍ଟ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ କେକ୍ ବନେଇବା ପାଇଁ ଏଠି ଗୋଟେ ବାଉଲରେ 1.5 କପ୍ର ଅରୁଆ ଚାଉଳ ନେଇଯାଉଛି। ତାପରେ ଆମେ କ'ଣ କରିବା, ଏଥିରେ ପାଣି ଦେଇକି ଆଉ ଢାଙ୍କଣା ଢାଙ୍କିକି 5ରୁ 6 ଘଣ୍ଟା ଛାଡ଼ିଦେବା, ଯାହାଦ୍ୱାରା ଚାଉଳଟା ଆମର ଭଲସେ ଫୁଲିଯିବ। ଏଇଠି ଆମେ 4ରୁ 5 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଢାଙ୍କଣା ଖୋଲିକି ଦେଖିବା, ଏଇଠି ଚାଉଳ ଆମର ଭଲସେ ବଢ଼ିଆ ସେ ପୁରା ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଆକୁ 2-3 ଥର ଭଲସେ ଧୋଇ ନେଇ ଆସିବା। ଧୋଇକି ଆର ପାଣି ସବୁ ବାହାର କରିକି ନେଇ ଆସିବା। ଏଇଠି ମୁଁ ଚାଉଳକୁ ଭଲସେ 2-3 ଥର ଧୋଇକି ନେଇ ଆସିଛି ପାଣି। ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଏଇ ଯେଉଁ ଭିଜା ହେଇଥିବା ଚାଉଳକୁ ଦେବା ଆଉ ତାପରେ ଏଇଠି ଆମେ 1.5 କପ୍ର କ୍ଷୀର ଦେବା। ତ ଆପଣ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିବେ, ସେଇ କ୍ୱାଣ୍ଟିଟିର ଆମେ ଏଥିରେ କ୍ଷୀର ଦେବା। ତ କ୍ଷୀର ଦେଇସାରିଲା ପରେ ଆମେ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ମୁଁ ପୁରା ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଆମେ କ'ଣ କରିବା, ୟାକୁ ଗୋଟେ ବାଉଲରେ ବାହାର କରିଦେବା। ତାପରେ ଆମେ ଏଥିରେ ଦେବା ହାଫ୍ କପ୍ର ମଇଦା, ହାଫ୍ କପ୍ର ଗୁଣ୍ଡ ଚିନି। ମୁଁ ଏଇଠି ଚିନିକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ନେଇ ଆସିଲି, ତ ଗୁଣ୍ଡ ଚିନି ଆମେ ଏଥିରେ ହାଫ୍ କପ୍ର ଦେବା। ଆଉ ତା ସହିତ ଗୋଟେ ଛୋଟ ଚାମଚର ଇଷ୍ଟ ଦେଉଛି ଏଥିରେ। ଯଦି ଇଷ୍ଟ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ ନା, ଆପଣ ଚାହିଁଲେ ବି ଗୋଟେ ଚାମଚର ଇନୋ ଏଥିରେ ଦେଇପାରିବେ। ତ ଏଇସବୁ ଦେଇସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ଏଇଠି ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଆମେ କ'ଣ କରିବା, ଆକୁ ଢାଙ୍କଣାରେ ଢାଙ୍କିକି ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମେ ଯେଉଁ ଇନୋ କି ଇଷ୍ଟ ୟୁଜ୍ କରୁଛନ୍ତି ସେଇଟା ଚାଉଳକୁ ଫର୍ମେଟ୍ କରିଦେବ। ତ ଚାଉଳ ଫୁଲିବା ଭିତରେ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ମୁଁ ଏଇଠି ଗୋଟେ ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲା ପରେ ମୁଁ ଏଇଠି 1ରୁ 2 ଚାମଚ ତେଲ ଦେଇଦେଉଛି। ଆପଣ ତେଲ କିମ୍ବା ଘିଅ ଯାହା ବି ୟୁଜ୍ କରିପାରିବେ। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଇଠି 3-4 ଚାମଚ କିସମିସ୍ ଦେଇଦେଉଛି। ଆଉ କିସମିସ୍ ଦେଇସାରିଲା ପରେ ଆକୁ ଭଲସେ ଟିକେ ଭାଜି ନେବା। ଏଇଠି କିସମିସ୍ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିକି ରଖିଦେବା। ବର୍ତ୍ତମାନ ଆମର ଏଇଠି ଅଧଘଣ୍ଟା ହେଇଯାଇଛି। ଏବେ ମୁଁ ଢାଙ୍କଣା ଖୋଲିକି ଦେଖାଉଛି। ଦେଖିପାରୁଥିବେ ବହୁତ ବଢ଼ିଆ ସେ ପୁରା ଫୁଲି ଯାଇଛି, ପୁରା ସ୍ପଞ୍ଜି ଭଳିଆ ହେଇଯାଇଛି। ଏବେ ଆମେ କ'ଣ କରିବା, ଆକୁ ଭଲସେ ଟିକେ ଗୋଳେଇ ଦେବା, ଯାହାଦ୍ୱାରା ତା ଭିତରେ ଯେଉଁ ବବଲ୍ସ ଥିବ ନା, ସେଇଟା ପୁରା ବାହାରିଯିବ। ଆକୁ ଭଲସେ ଫେଣ୍ଟି ସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚର ଗୁଜୁରାତି ଗୁଣ୍ଡ ଦେଉଛି ଫ୍ଲେଭର ପାଇଁ, ଆଉ ତା ସହିତ କିଛି ଟୁଟି ଫ୍ରୁଟି ଏଥିରେ ଦେଉଛି। ଆଉ ଏଇଟା ଦେଇସାରିଲା ପରେ ଆକୁ ବି ସବୁ ଭଲସେ ଗୋଳେଇ ନେବା। ତ ଏଇଟା ଆମର କେକ୍ ପାଇଁ ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଆମେ ଆକୁ ଷ୍ଟିମ୍ କରିବା। ଆଉ ଷ୍ଟିମ୍ କରିବା ପାଇଁ ମୁଁ ଏଇଠି ଛୋଟ ଛୋଟ ବାଉଲ୍ ନେଇଯାଇଛି, ଷ୍ଟିଲ୍ର ବାଉଲ୍। ଆପଣ ବି ଚାହିଁଲେ କେକ୍ ମଡେଲ୍ସ ବି ନେଇପାରିବେ। ତ ପ୍ରଥମେ କ'ଣ କରିବା, ଆମେ ଯେଉଁ ଷ୍ଟିଲ୍ର ବାଉଲ୍ ନେଇଥିବା ନା, ସେଇଥିରେ ଭଲସେ ଟିକେ ଚାରିପାଖ ଯାକ ତେଲ ଲଗେଇଦେବା। ଆଉ ବାଉଲରେ ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ସେଇଥିରୁ ଆମେ ଅଳ୍ପ ଅଳ୍ପ କରିକି ବାଉଲରେ ଦେବା। ମାନେ ପୁରା ଫୁଲ୍ କରିବାନି, ବାସ୍ ହାଫ୍ରୁ ଟିକେ ଉପରକୁ ଆମେ ବ୍ୟାଟର ଗୁଡ଼ାକ ସବୁ ଗିନାରେ ଦେଇଦେବା। ଆଉ ସବୁ ବାଉଲରେ ଦେଇସାରିଲା ପରେ ମୁଁ ବାସ୍ ଡେକୋରେଟ୍ ପାଇଁ ଯେଉଁ କିସମିସକୁ ଭାଜିକି ରଖିଥିଲି, କିସମିସ ଉପରେ ଦେଇଦେଉଛି, ଆଉ ତା ସହିତ କିଛି ଟୁଟି ଫ୍ରୁଟି ବି ତା ଉପରେ ଦେଇଦେଉଛି। ଏବେ ଆମେ କ'ଣ କରିବା, ଏଟାକୁ ସବୁ ଷ୍ଟିମ୍ କରିବା। ଆଉ ଷ୍ଟିମ୍ କରିବା ପାଇଁ ମୁଁ ଏଇଠି ଗୋଟେ ଇଟିଲି ଛାଞ୍ଚରେ ପାଣି ଦେଇକି ଅଲରେଡ଼ି ପାଣିକୁ ଗରମ କରିଦେଇଛି। ଆଉ ତା ଉପରେ ମୁଁ ଗୋଟେ ଷ୍ଟିମର ପ୍ଲେଟ୍ ରଖିଦେଇଛି। ଏଇଠି ଆମର ପାଣି ଭଲସେ ଗରମ ହେଇଗଲାଣି। ଆମେ ଯେଉଁ ବାଉଲରେ ବ୍ୟାଟର ଗୁଡ଼ାକ ରଖିଥିଲେ ନା, ଏବେ ଗୋଟେ ଗୋଟେ କରିକି ଷ୍ଟିମର ପ୍ଲେଟ୍ ଉପରେ ରଖିଦେବା। ଆଉ ରଖିସାରିକି ଢାଙ୍କଣା ଢାଙ୍କିକି ଆମେ ୟାକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର କେକ୍ଟା ଭଲସେ ଫୁଲିଯିବ। ଏଇଠି 15ରୁ 20 ମିନିଟ୍ ହେଇଗଲାଣି। ଆମେ ଢାଙ୍କଣା ଖୋଲିକି ଦେଖିବା। ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଆମର କେକ୍ଟା ଫୁଲିଯାଇଛି, ଷ୍ଟିମ୍ ବି ପୁରା ହେଇଯାଇଛି, କେତେ ସଫ୍ଟ ବି ବନିଛି। ଏଇଠି ଆମେ ଟୁଥପିକ୍ ପୁରେଇକି ଦେଖିବା କି ଭିତର ପଟ ଆମର ଭଲସେ ସିଝି ଯାଇଛି କି ନାହିଁ। ଏଇଠି ଦେଖିପାରୁଥିବେ ଟୁଥପିକ୍ରେ କିଛି ଲାଗୁନି, ମାନେ ଆମର କେକ୍ଟା ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସକୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିଲେ ତ କେତେ ବଢ଼ିଆ ଦେଖାଯାଉଛି, ଆଉ ଖାଇବାକୁ ବି ବହୁତ ହି ଟେଷ୍ଟ ଲାଗିବ। ଛୁଆମାନଙ୍କର ଟିଫିନରେ ଆକୁ ଦେବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହୁଛି, ଆସିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।